ନମସ୍କାର, ମୁଁ ଚିନ୍ମୟୀ। ଆଜିର ବିଶେଷ କଥନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ଧାନ ବିହନ ବିକ୍ରିରେ ବିଳମ୍ବ କାହିଁକି? ଧାନ ଚାଷ କରିବାରେ ଓଡ଼ିଶା ଏବେ ଅଗ୍ରଣୀ ହାସଲ କରିଛି। ଦେଶର ଅନ୍ୟତମ ଭାତହାଣ୍ଡି ଭାବେ ପରିଚିତ କଳାହାଣ୍ଡି ଜିଲ୍ଲାରେ ପ୍ରଚୁର ମାତ୍ରାରେ ଧାନ ଚାଷ ହେଉଥିବା ଲକ୍ଷ୍ୟ କରାଯାଉଛି। ଏହାଛଡ଼ା ରାଜ୍ୟରେ ବିଭିନ୍ନ ସ୍ଥାନରେ ବହୁ ଚାଷ ଯୋଗୁଁ ଧାନର ଉତ୍ପାଦନ ବୃଦ୍ଧି ପାଉଛି। ଏହି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସହଯୋଗ ଏବଂ ଆର୍ଥିକ ସହାୟତା ଚାଷୀମାନଙ୍କ ପାଇଁ ବେଶ୍ ସହାୟକ ହେବାରେ ଲାଗିଛି। କିନ୍ତୁ ବିଭିନ୍ନ ସରକାରୀ ବ୍ୟବସ୍ଥା ଓ ଅଧିକାରୀଙ୍କ ଅପାରଗତା ଯୋଗୁଁ ଚାଷୀମାନେ ଧାନ ବିକ୍ରି କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଚାଷୀମାନଙ୍କଠାରୁ ସରକାର ଧାନ କିଣିବା ନେଇ ବହୁ ଅସୁବିଧା ସୃଷ୍ଟି ହେଉଛି। ଫଳରେ ଅନ୍ୟ ରାଜ୍ୟର ଦଲାଲମାନେ ଓଡ଼ିଶା ଆସି ଶାଗ ମାଛ ଦରରେ ଚାଷୀମାନଙ୍କଠାରୁ ଧାନ କିଣି ନେଉଛନ୍ତି। ଫଳରେ ଚାଷୀମାନେ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ଚଳିତ ବର୍ଷ ଧାନ ବିହନ ବିକ୍ରି ସେପରି ଆଶାନୁରୂପ ହୋଇପାରିନାହିଁ। ଧାନ ବିହନ ବିକ୍ରି କ୍ଷେତ୍ରରେ ସରକାରଙ୍କ ନୂଆ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଓ ୱାନ୍ ଟାଇମ୍ ପାସୱାର୍ଡ ବ୍ୟବସ୍ଥା ଯୋଗୁଁ ଚଳିତ ବର୍ଷ ବିହନ ବିକ୍ରି ମାନ୍ଦା ହୋଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଡିଲର, ପ୍ୟାକ୍ସ ଓ କ୍ୟାମ୍ପସମାନେ 1,08,000 କୁଇଣ୍ଟାଲ ବିହନ ନେଇଥିବା ବେଳେ ସେଥିରୁ ଅଧା ବି ଚାଷୀମାନେ କିଣିନାହାନ୍ତି। ଗତବର୍ଷ ଏହି ଦୟ ସୁଦ୍ଧା ଡିଲର ଓ ଅନ୍ୟ ବିକ୍ରେତାମାନେ ପ୍ରାୟ 2 ଲକ୍ଷ ଟନ୍ ବିହନ ନେଇ ସାରିଥିଲେ। ରାଜ୍ୟ ସରକାର ପୁଣି ଥରେ ଚାଷୀମାନଙ୍କୁ ବିହନର ପୂରା ଦାମ ଦେଇ ନେବା ସହିତ ପରେ ସେମାନଙ୍କୁ ସବସିଡି ଅର୍ଥ ଦେବାର ବ୍ୟବସ୍ଥା କରିଛନ୍ତି। 10 ବର୍ଷରୁ କମ୍ ସମୟର ବିହନକୁ ଚାଷୀମାନେ କୁଇଣ୍ଟାଲ ପିଛା 3507 ଟଙ୍କା ଦରରେ କିଣି ପରେ ଡିବିଟି ବ୍ୟବସ୍ଥାରେ ସେମାନଙ୍କ ବ୍ୟାଙ୍କ ଖାତାକୁ 1457 ଟଙ୍କା ସବସିଡି ଯିବ। ସେହିପରି 10 ବର୍ଷରୁ ଅଧିକ ସମୟରେ ବିହନ ଉପରେ 1127 ଟଙ୍କା ସବସିଡି ମିଳିବ। ତେବେ ଚାଷୀମାନଙ୍କ ପଞ୍ଜୀକୃତ ମୋବାଇଲକୁ ଯାଇଥିବା ଓଟିପି ଦେଖାଇଲେ ସେ ସବସିଡି ଅର୍ଥ ମିଳିବ। ମାତ୍ର ରାଜ୍ୟର ଅନେକ ଚାଷୀ ପୂର୍ଣ୍ଣ ଅର୍ଥ ଦେଇ ବିହନ କିଣିବାକୁ ସକ୍ଷମ ହେଉନାହାନ୍ତି। ଆଉ କେତେକ ଚାଷୀ କାଳେ ଆକାଉଣ୍ଟରୁ ଟଙ୍କା ଉଭାନ ହୋଇଯିବା ଉଭୟରେ ଓଟିପି କଥା ଶୁଣି ପଛଘୁଞ୍ଚା ଦେଉଛନ୍ତି। ତେବେ ଚାଷୀଙ୍କ କହିବା ଅନୁସାରେ ସବସିଡି ବାଦ ସେମାନଙ୍କୁ ଧାନ ବିହନ କୁଇଣ୍ଟାଲ ପିଛା ଦର 2000 ଟଙ୍କାରୁ ଅଧିକ ଦେବାକୁ ପଡୁଛି। ବର୍ତ୍ତମାନ ସରକାର ଧାନ କୁଇଣ୍ଟାଲ ପିଛା 1940 ଟଙ୍କାରେ କିଣୁଥିବା ବେଳେ ବେପାରୀମାନେ 1200 ଟଙ୍କାରେ କିଣୁଛନ୍ତି। ତେଣୁ 2000 ଟଙ୍କାରେ ଧାନ କିଣି ତାକୁ ଚାଷୀମାନେ କଳା ବଜାର କରିବାର ଅବକାଶ ନାହିଁ। ପୂର୍ବରୁ ସାଧାରଣ ଧାନ ଦର ତୁଳନାରେ ବିହନ ଦର କୁଇଣ୍ଟାଲ ପିଛା 400ରୁ 500 ଟଙ୍କା କମ୍ ରହୁଥିବାରୁ କେତେକ ସ୍ଥାନରେ କଳାବଜାରୀ ସମ୍ଭାବନା ରହିଛି। ସେହିପରି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଡିବିଟି ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି। ଏଥିପାଇଁ ଚାଷୀମାନେ ନିଜର ଆଧାର ନମ୍ବର ସହିତ କୃଷକ ପଞ୍ଜୀକରଣ ନମ୍ବର ମଧ୍ୟ ଦେଇଛନ୍ତି। ଏହାପରେ କର୍ତ୍ତୃପକ୍ଷ ଓଟିପି ଉପରେ ଜୋର ଦିଆଯାଉଥିବାରୁ ଏଥିରେ ଚାଷୀମାନେ ରାଜି ହେଉନଥିବା ଅଭିଯୋଗ ହେଉଛି। ତେବେ ବିହନ ବିକ୍ରି ଦାୟିତ୍ୱରେ ଥିବା ଓଡ଼ିଶା ରାଜ୍ୟ ବିହନ ନିଗମ 2015-16 ବର୍ଷରେ ଡିବିଟି ବ୍ୟବସ୍ଥା ପ୍ରଚଳନ ସହିତ ବିହନର ପୂରା ଦାମ ଦେଇ ନେବାକୁ ଚାଷୀମାନଙ୍କୁ କୁହାଯାଉଥିଲା। ତେବେ ବିହନ ବିକ୍ରି ଦାୟିତ୍ୱରେ ଥିବା ଓଡ଼ିଶା ରାଜ୍ୟ ବିହନ ନିଗମ 2015-16 ବର୍ଷରେ ଡିବିଟି ବ୍ୟବସ୍ଥା ପ୍ରଚଳନ ସହିତ ବିହନର ପୂରା ଦାମ ଦେଇ ନେବାକୁ ଚାଷୀମାନଙ୍କୁ କୁହାଯାଇଥିଲା। ମାତ୍ର ଚାଷୀମାନେ ଏଥିରେ ଆଗ୍ରହ ପ୍ରକାଶ ନ କରିବାରୁ ବିହନ ପଡ଼ି ରହିଥିଲା। ଫଳରେ ନିଗମର ପ୍ରାୟ 27 କୋଟି କ୍ଷତି ହୋଇଥିଲା। ଏହାକୁ ଭରଣା କରିବା ପାଇଁ ରାଜ୍ୟ ସରକାର ମାତ୍ର 7 କୋଟି ଟଙ୍କା ଦେଇଥିବା ବେଳେ ଏବେ ବି ନିଗମ ସେହି କ୍ଷତିର ବୋଝ ହ୍ରାସ ହୋଇନାହିଁ। ଇତିମଧ୍ୟରେ ବିହନ ବିକ୍ରିରେ ଏପରି ବିଶୃଙ୍ଖଳା ନେଇ ଚାଷୀ ପ୍ରତିନିଧି ବିଭିନ୍ନ ସ୍ତରରେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ଫଳରେ ବିଭାଗୀୟ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଚଳିତ ବର୍ଷ ବିହନ ବିକ୍ରି ହ୍ରାସ ପାଇବା ସହ ଧାନ ଉତ୍ପାଦନ ହ୍ରାସ ପାଇବା ଜଳଜଳ ଦିଶୁଛି। ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ବିଶେଷ କଥନକୁ ଏଇଠି ରଖୁଛୁ। ନମସ୍କାର।